Hi friends, welcome my new blog. ଶ୍ରାବଣ ମାସ ସେକେଣ୍ଡ ସୋମବାରରେ ମୁଁ ଆଜି ଗୋଟେ ଜିନିଷ ପାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଅଧିକାଂଶ ଲୋକ ଏଇ ଜିନିଷଟା ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି, ପ୍ରାୟ ଲୋକ ଦେଖିନଥିବେ ବୋଲିକି ମୋର ଆଶା। ଆଉ ଯେହେତୁ ଆପଣମାନେ ଦେଖିଥିବେ ଆଗରୁ ବେଲପତ୍ର ହଉ 3 ଟିକିଆ, 4 ଟିକିଆ, 5 ଟିକିଆ, 6 ଟିକିଆ, 7 ଟିକିଆ, 8 ଟିକିଆ ପର୍ଯ୍ୟନ୍ତ ଦେଖିଥିବେ। କିନ୍ତୁ ମୁଁ ଆଜି ଗୋଟେ ବେଲପତ୍ର ପାଇଛି, 9 ଟିକିଆ ବେଲପତ୍ର। ଏଠି ଦେଖନ୍ତୁ, 9ଟା ପତ୍ର ତାର ଅଛି। ଏଇଟା ଏଠି ଦେଖନ୍ତୁ, ଆକ୍ଚୁଆଲି ଝାଉଁଳି ଗଲାଣି ବେଲପତ୍ରଟା। ମୁଁ ଆକୁ କେତେ ଅଧଘଣ୍ଟେ ହେଲା ତୋଲିଣି। ଭାବିଲି ଗୋଟେ ବ୍ଲଗ୍ରେ ଆଜି ଗୋଟେ ମୋର ଯେଉଁ ତ ବି ସବସ୍କ୍ରାଇବର ଭାଇମାନେ ଅଛନ୍ତି ତାଙ୍କମାନଙ୍କୁ ଦେଖେଇବି ଏଇ ବେଲପତ୍ରଟା। ଯାଉଛି, ଏଇ ବେଲପତ୍ରଟାକୁ ନେଇକି ଯିବି, ଆଜି ଠାକୁରଙ୍କ ମସ୍ତକରେ ଚଢ଼େଇବି ଆଉ ଠାକୁରଙ୍କୁ କିଛିଟା ବର ମାଗିବି, ପ୍ରଭୁ ମୋ ମନସ୍କାମନାଟା ଜଲ୍ଦି ପୂର୍ଣ୍ଣ କରିଦିଅ। ଆଉ ଠାକୁରଙ୍କ ପ୍ରତି ମୋର ବହୁତ ବି ଆଶା ବି ଅଛି, ଆଉ ଠାକୁର ସୁନିଶ୍ଚିତ ମୋ ମନସ୍କାମନାଟା ପୂର୍ଣ୍ଣ କରିଦେବେ ବୋଲି ମୋର ବହୁତ ଆଶା ବିଶ୍ୱାସ ତାଙ୍କ ଉପରେ ଅଛି। ଆପଣମାନେ ଏଇଠି ଆଉ ଥରେ ଦେଖିଦିଅନ୍ତୁ ପୁରା 9 ଟିକିଆ ବେଲପତ୍ର। ମୋ ଜୀବନରେ ମୁଁ ଏମିତିକା 9 ଟିକିଆ ବେଲପତ୍ର ବି ଦେଖିନଥିଲି। ଆଉ ଠାକୁରଙ୍କର ଯେହେତୁ ମୋ ଉପରେ ବହୁତ ଆଶୀର୍ବାଦ ଅଛି, ଆଉ ସିଏ ମୋତେ ଦେଖେଇଦେଲେ। ଦେଖନ୍ତୁ, 9 ଟିକିଆ ବେଲପତ୍ର ବହୁତ, ଦେଖ ଏଇଟା ବି ଝାଉଁଳି ଗଲାଣି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି, ଏବେ ବାହାରିଲି ଆଉ ଠାକୁରଙ୍କଠି ତାଙ୍କ ମସ୍ତକରେ ଏଇ ବେଲପତ୍ରଟା ଚଢ଼େଇକି